ଲଗାଣ ବର୍ଷାରେ ବେହାଲ ବାରିପଦା ସହରର ବିଭିନ୍ନ ୱାର୍ଡରେ ଘରେ ପଶିଲା ପାଣି। ବିଶେଷ କରି 4, 7, 8, 9, 10 ନମ୍ବର ୱାର୍ଡରେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ସହର ମଧ୍ୟ ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀର ଶାଖା ନଦୀ ଜରାଳି ଓ ସରାଳି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ରାତି ତମାମ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ରାତି ତମାମ ବର୍ଷା ଏବଂ ପୁରା ବେହାଲ ବାରିପଦା, ଏବେର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବର୍ଷା ଏବେ ବି ଜାରି ରହିଛି କି ଏବଂ କେତୋଟି ୱାର୍ଡରେ ବର୍ତ୍ତମାନ ଘରେ ପାଣି ପଶିଛି, ଲୋକଙ୍କ ଅବସ୍ଥା କ'ଣ ସତ୍ୟଜିତ?
ଦେଖନ୍ତୁ, ଆମେ କହିପାରିବା ଗତକାଲି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାରେ ବେହାଲ ହୋଇଛି ଜନଜୀବନ। ଆମେ କହିପାରିବା ସବୁଠି ଏବେ ଜଳମଗ୍ନ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା। ଆମେ ବାରିପଦା ସହର କଥା ଯଦି କହିବା, ସହର ମଧ୍ୟ ଦେଇ ଯେଉଁ ଶାଖା ନଦୀ ଯାଇଛି, ବୁଢ଼ାବଳଙ୍ଗର ଶାଖା ନଦୀ ଯାଇଛି ଜରାଳି ଏବଂ ସରାଳି, ସେ ଦୁଇଟି ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କି ଯେଉଁ ତଳିଆ ଅଞ୍ଚଳ ରହିଛି ବାରିପଦା ପୌରାଞ୍ଚଳର, ଆମେ କହିପାରିବା 5ଟିରୁ 6ଟି ୱାର୍ଡ ବର୍ତ୍ତମାନ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ଲୋକ ଘରେ ପାଣି ପଶି, ଯାହାକୁ ନେଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିରୁ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ଯଦି କହିବା ଆମେ, ବାରିପଦାରେ ସର୍ବାଧିକ 197 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଯାହା ସୂଚନା ରହିଛି। ତେବେ ଅନ୍ୟପଟେ ଯଦି କହିବା, ଶିମିଳିପାଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଗତ ରାତିରେ, ଯେଉଁଥିପାଇଁ କି ଏହି ଜଳସ୍ତର ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି ଆମେ କହିପାରିବା ହେଲିନା। ଏବଂ ଏହି ବର୍ଷା ଫଳରେ ବର୍ତ୍ତମାନ ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ କହିବା ଏଥିପାଇଁ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି। ଆଜି ଜିଲ୍ଲାପାଳ ପକ୍ଷରୁ ଘୋଷଣା କରାଯାଇଛି, ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ଆଜି ବନ୍ଦ ଘୋଷଣା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ତଳିଆ ଅଞ୍ଚଳରେ ପାଣି ପଶିଛି ତାକୁ କିଭଳି ନିଷ୍କାସନ କରାଯିବ ସେ ନେଇକିନା ମଧ୍ୟ ବାରିପଦା ପୌର ପରିଷଦ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେଭଳି ଭାବେ ବର୍ଷା ଗତକାଲି ରାତିରେ ଘଡ଼ଘଡ଼ି ସହ ବର୍ଷା ହେଉଥିଲା, ଆଜି ମଧ୍ୟ ବର୍ଷା ଲାଗି ରହିଛି ଏଲିନା।
ବିଲକୁଲ, ରାତି ତମାମ ବର୍ଷା ଏବଂ ଇଏ ବର୍ଷା ଏବେ ବି ଜାରି ରହିଛି। ନଦୀର ଜଳସ୍ତର ବୃଦ୍ଧି ପାଇଛି, ଅନେକ ୱାର୍ଡରେ ଘରେ ପଶିଛି ପାଣି। ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନକୁ ଆଜି ପାଇଁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଲଗାଣ ବର୍ଷା ଜାରି ରହିଛି, ଗୋଟେ ବଡ଼ ବିପଦ ଆଶଙ୍କା କରୁଛନ୍ତି ମୟୂରଭଞ୍ଜ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।